ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର କ୍ୟୁଟ୍ ପିଙ୍କି। ଆଜି ତ ବହୁତ ଶୀତ ହେଉଛି ଆଉ ଆଜି ବି ବାଟ ଓଷା ଅଛି। ତ ମୁଁ ଆପଣଙ୍କୁ ଭିଡ଼ିଓଟିକୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହଉ, ଚାଲନ୍ତୁ ଦେଖିବା।
ଆଉ ସେତିକି ସରିଥିବ।
ଆଈ ଆମର ତିଆରି କରୁଛନ୍ତି ମଣ୍ଡା ପିଠା। ଆଈ ହାତର ମଣ୍ଡା ପିଠା ଯିଏ ଖାଇବ, ସେ ଆମ ଘର ବାଟ ଜାଣିପାରିବ। ତା ବାସିବାଟା ଅଟୋମେଟିକ୍ ତ ବାସିବ। ଆଉ ତ ଦେଖୁଥିବେ, ଆମର ପୁର ଜନ୍ତା ହେଇଯାଇଛି, ବଟ୍ ପିଠା ଅଲରେଡ଼ି ଗଢ଼ୁଛନ୍ତି ଆଈ ଆଉ ଭାଉଜ। ଏଇ ମୋ ଆଈକି ଦେଖ। ତ ଆଈ ପାଇଁ ଗୋଟେ ଲାଇକ୍ କରି ଦେଖୁଥିବେ, ଆମର ଅଲରେଡ଼ି ପିଠା ବସେଇଲେଣି, ଆଈ ବସେଇ ସାରିଛନ୍ତି, ଦେଖୁଥିବେ। ତା ଭିତରଟା ଟିକେ ଦେଖିଦେବା।
ଉତ୍ତମ ପୁଣ୍ୟକାରୀ ସୁଖଦ ସ୍ଥାନକୁ ନେବା ସମର୍ଥ ବହୁ ହିତାର୍ଥ ଦ୍ରଷ୍ଟା ସୂର୍ଯ୍ୟପୁତ୍ର ଯମଙ୍କୁ ଆହୁତି ଦ୍ୱାରା ସନ୍ତୋଷ କରାଯିବା ଉଚିତ।
ଧୂଆଁ ବାୟା। ଧୋଇକି ଯାଉଛି, ଦେଖୁଥିବେ। ଆଉ ଇଏ ହେଉଛି ପୂଜା ପାଇଁ କଦଳୀ।
ଜୟ ଜୟ ଦନ୍ତୁପତି ହେ ଧର୍ମରାଜ।
ସେଗୁଡ଼ା ଦେନା, ଆଉ କିଛି ଦେନା। ସେ କଦଳୀ ସେତିକି ଥାଉ। ସେତିକି ଦେଇକି ଦେ। ଗୋଟିଏ ଦେ।
ଗଦା ଆଉ ପାଶ ହସ୍ତେ ଧରିଥାନ୍ତି।
ତିନିଟା।
ମୃତ୍ୟୁର ଦେବତା ବୋଲି ଜାଣି
ଧୋଇବା ଦରକାର ନାହିଁ, ସେମିତି ହବ, ସେମିତି ହବ। ଟିକେ ସାଢ଼େ ଧୋଇ ଆଣିବୁ ନା, ୟା ପରେ ଧୋଇ ଆଣିକି ରଖ।
ଆଉ ମୂଳା ଯିବ, ତିନିଟା ମୂଳା। ତ ଆମର ଏବେ ପିଠା କଢ଼ା ସରିଲାଣି, ଦେଖ। ଆଈ ଏବେ ଆମର ପିଠା କାଢୁଛନ୍ତି, ଦେଖୁଥିବେ।
ଅତ୍ୟନ୍ତ ଦୁଃଖରେ ସମୟ କାଟୁଥିଲେ।
ର ର ର ର ର ର, ହଁ ଇଲୋ ହେଇ। ଗୋଟେ ନୂଆ ଜିନିଷ ଦେଖେଇବି ଆଜି, ଗୁଡ଼ା ଖାଇବା ଜିନିଷ ଗୁଡ଼ା। ଦବ ଇଏ, ଦବ ଇଏ। ହଁ, ଦିଟା ଅଣ୍ଡା ପାଇଛି। ଲାଇକ୍ ପିସ୍ ଆମ ଟୋକା ହେଇ।
ସେ ବୋତଲ ଦେଲୁ।
ହୁଁ।
ବାପା, ତମେ ଗାଧେଇ ଖାଇଲ?
ମନୋକାମନା ତୁମ୍ଭର ହେବ ପୂରଣ। ପତି ପତ୍ନୀ ସୁଖେ କାଳ କାଟିବ ଜାଣ।
ଦାଦା ଦେଖେଇ ଦଉନୁ ଖୋଲିକି।
ବାଟ ଓଷା କରିଲେ କିଛି ଦିନ ଅନ୍ତେ ପୁଣି ପୁତ୍ର
ହେ ତୋ ବାପା ପିନ୍ଧା।
ଅନ୍ୟ ଏକ କଥାରେ ଯେ ଅଛି ପ୍ରମାଣ।
ତିଆରି କରିଛି।
ସୁଦର୍ଶନ ନାମେ ଏକ ନୃପତି ଜାଣ।
ଉଠବେ ଆଉ ଗୋଟେ। ମମି ଟିକେ ଅନେଇ। ଭାଉଜ ଆସୁଛନ୍ତି। ଭାଉଜ ଷ୍ଟଲ ବଲ୍ ଘୋଡ଼େଇ।
ଏବେ ଆମ ଠାକୁରଙ୍କ ପାଖରେ
ଭାଉଜ, ବାଡ଼ା ଟିକେ ରଖିବା।
ଯୋଉ ସିନ୍ଦୁର ପକା ଯାଉଛି, ହେଇ ସିନ୍ଦୁର।
ନାଇଁ, ପାଟିକୁ।
ତ ଏଠି ଆମର ପରିକା ଚିତା ଚାଲିଛି। ଆଉ।
ଇଡିଅଟ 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 ରେ। ଅଟକଲ ମଟକଲ ବିସରଗା ବେଲଗଛ ମୂଳେ ଦାଣ୍ଡି ଦାଣ୍ଡି।
ଅଳ୍ପ ହଳଦୀ ବି ପକାଉଛୁ। ଚିତା ବି ଆପଣମାନଙ୍କୁ ବହୁତ ସ୍ନେହର ସହ ଦେଇଛୁ।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଆପଣଙ୍କର କ୍ୟୁଟ୍ ପିଙ୍କି। ଆଜି ଆମର ବାଟ ଓଷା ହେଉଛି। ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପୂଜା ପାଖକୁ ଯାଉଛୁ, ସେଠି ପୂଜା ହେଉଛି।
ନେଇକି
ମମି ଆଇଲେ।
ମୁଁ ତ କହୁଛି କରନା, ଖାଲି ଫୋନ ବାଲାନ୍ସ ପାଇଁ ବାଲାନ୍ସ ଯୋଉ ରିଚାର୍ଜ କରନ୍ତି ସେ କରେ।
କେତେ ଦୂରରେ ଥୋଇଛ?
ମୁଁ ଏ 1 GB ବାଲା ରିଚାର୍ଜ କରୁଛି ମୋ ଡାଟା।
ଲକି ଦିଦି, ମୁଁ ଚପଲଟା ସେପଟୁ ରଖିଦେଲି ଟିକେ।
ରେକର୍ଡିଂ କରୁନୁ।
ହଁ, ଏଇଟା କଣ ଭାଇ ମୋବାଇଲ କଣ ଭାଇ ଦେଲା? ମମି, ଆମ ଡାଲାରେ କୋଉଠି ସାନ କହିଲେ ଗୁଆ ଥିଲା। ଆଡକୁ ଆସୁନୁ, ସେ ବଇଛନ୍ତି ସବୁ। ଲକି ଦିଦି। ମାଟି ପଳଉଛି ଏକାଥର। ଦେଖେଲ ଦେଖେଲ ଦେଖେଲ। ଇଏ ଏଟା କାହା ମୋବାଇଲ?
ମୋ ଦେହ ଶୋଇପଡିଛି, ମୁଁ ନେଇ ପଳେଇଲି।
ତୁ କଣ ମୁଁ ବ୍ଲଗ କରୁଛି।
ବ୍ଲଗ ସିଏ କରା କଣ ମୁଁ ଜାଣିନି।
ନ ଜାଣିଥା।
ଦିଟା ବଡ଼।
ଏଇଠି ଗୋଟେ ଥୁଆ ହେଇଛି କଣ ଭୋଗ। ମମି, ଟିକେ ଦେଖା ଉଠୁ ଟିକେ। ବଢିଆ ବଢିଆ ଜିନିଷ ଥୁଆ ହେଇଛି।
ପଳେଇଲେଣି ବା।
ଏଇଟା ବଢିଆ ଦେଖାଯାଉଛି।
ରୋଷେଇ ଘର।
ସେଇଟା କଣ ନଗେଇଲା, ନଗେଇକି ଦେଲା। ମତେ ଗୋଟେ ସାଡୁ ଉଠିଆ।
ଦିଆସିଲି ନାହିଁ, ଦିଅ କାଟିଦିଅ।
ମୁଁ ତ ଛୋଟ ବେଳ ଫଟୋ ଦେଖିଛି। ଭାଉଜ ଆମର ପରିବା, ସରି, ପରିବା କହୁଛି, ଫଳ କାଟୁଛନ୍ତି।
ଫଳ କଟା ହଉଛି, ରୋଷେଇ ହବ।
ରୋଷେଇ ହବ, ଫଳ କଟା ହଉଛି।
ତୁ କହୁଛୁ ପରିବା କଟା ହଉଛି, ତରକାରୀ ଡାଲମା ହବ, ଡାଲମା।
ପାଟିରେ ବସିଗଲା।
ଆଣିଛି ବଡ଼ ବଡ଼ ଖଡ଼ି।
ଚପଲଟା ପିନ୍ଧୁ, ତାକୁ ଦୂରେଇକି ଚପଲ ଓହ୍ଲେଇଆ, ଚପଲ ଓହ୍ଲେଇ ଦିଆ।
ଫଳ କଟା ସରି ନାହିଁ ଏପର୍ଯ୍ୟନ୍ତ।
କୁଆଡ଼େ ଉଭା ହେଇଗଲା? କଣ ଆଣିବାକୁ ଯାଇଛି କଣ? ଲାଇଟ୍ ଦେଇଛି ନା।
ଭାଉଜ।
ଆଉଟା ଘରା, ଆଉ ଏଇଟା ଘରା।
ଘଣ୍ଟ ବଜାଳି ମ୍ୟାଡ଼ାମ। ଯା ଯା।
କରି।
ରଖିଦେ।
ଦେଇ, ଚିକୁ ଦିଦି, ଇଏ ଚିକୁ ଦିଦି, ସେ ମମି, ଏପଟେ ସାନ ବୋଉ, ସେପଟେ ଭାଉଜ, ଏପଟେ ମୋ ମମି, ଏପଟେ ହେଉଛନ୍ତି ସାନ ବୋଉ, ଚିକୁ ଦିଦି। ଆଉ
ଦଣ୍ଡବତ ଆମର ଏଇଠି।
ଏବେ ଆମର ଓଷା ସରିଲା, ଏବେ ବହି ପଢ଼ା ହବ। ଜୋର ପଢୁନା। ଜୋର ପଢବା।
କଣ ଜୋର?
ଶୁଭା ଯାଉନି। ଶୁଭା ଯାଉନି। ଭିଡ଼ିଓ ହଉଛି।
ଦେଖା
ହଁ, ଦେଖାଯାଉଛି ସବୁ। ଆଉ କୋଉ ପାଟି କରୁଛନ୍ତି ଯିବାକୁ?
ସେଇ ବହିଟା ଭଲ ଅଛି ଯେ, ମାନେ ଯୋଉଟା ସେଇ ବହିଟା ଭଲ ଅଛି, ସେଇଟା ଯୋଉଠି ପଢୁଛୁ ଦେଖି ପଢୁଛୁ।
ଅନ୍ଧାରେ କଣ ସବୁ ଠିଆ ହେଇଛ ବୁଝିପାରୁନି। ଅନ୍ଧାରେ ଯୋଉ ଇଏ ଆମର ପ୍ରବଚନ ଦିଆହଉଛି।
ନା ଶୋଧୁଛି କଣ କିରେ? ଏଇ ସାଇଡ। ଓ ଭାଇ ସାହେବ, ଅଣ୍ଟା ଭାଙ୍ଗି ଯାଉଛି।
ଖାଇବି କେମିତି?
ଝାଡ଼ିଦେଲା ମାନେ ଚାଲ ଯିବା ଝାଡ଼ିବା। ଆସ ରେ। ହଁ, ତ ଭଲ ହେଇକି ଝାଡ଼ିଦେ, ଭଲ ହେଇକି ଝାଡ଼ିଦେ ତାହେଲେ। ବାଡ଼ି ଭଲ ହେଇକି, ଭଲ ହେଇକି, ଭଲ ହେଇକି, ଭଲ ହେଇକି। ହଁ, ହସି ଦେ।
ପରେବଂ ସଂପ୍ରବର୍ତ୍ତତେ ବହୁଳ ପନ୍ଥାମନ
ମାରୁଆ
ଭାଇମାନେ ଯିଏ ଇନଷ୍ଟା କରିଛନ୍ତି, ଯିଏ ଇନଷ୍ଟା କରିଛନ୍ତି ଭାଇମାନେ, ସିଏ ହଉଛନ୍ତି ତକିଲ ଅଙ୍କଲ ହେଲା।
ରହ। ହଁ, କହ।
ଏକ ଇନଷ୍ଟା
ହୁଁ, ଯାଉଛି ଯାଉଛି ଯାଉଛି। ଭଲ ଭଲ ବାଡ଼େଇ ପକା, ବାଡ଼େଇ ପକା ତ, ବାଡ଼େଇ ଦେ।
ଚଷମା ନହେଲେ ବାହାରିକି ପଡିବ। ତମେ ଯେତେ ଛାଡୁଛ।
ତା ଚଷମା ବାହାରି ପଳେଇବ ରେ।
ଉତ୍ତମ ପୁଣ୍ୟକାରୀ ସୁଖଦ ସ୍ଥାନକୁ ନେବା ସମର୍ଥ ବହୁ ହିତାର୍ଥ ଯୋଗ୍ୟ ମାର୍ଗଦ୍ରଷ୍ଟା ସୂର୍ଯ୍ୟପୁତ୍ର ଯମଙ୍କୁ ଆହୁତି ଦ୍ୱାରା ସନ୍ତୋଷ କରାଯିବା ଉଚିତ।
ଭୋଗ ଭୋଗ ଚକଡ଼ା ହଉଛି ରେ। ଭୋଗ ଚକଡ଼ା ହେଲା ଭୋଗ। ଏଇଠି ଆଜି ବସିଲି ଆଜି ଆଉ।
ଜୟ ଜୟ ହେ ଧର୍ମରାଜ, ତୁମ୍ଭ ପୟର ବନ୍ଦନ କରୁଛି ଆଜ।
ହଁ, ଏଇଟା ଆମର ବା।
ରକ୍ତ ବସ୍ତ୍ର
ଚିଲେଇ
ମମୂରତି ଗଦା ଆଉ ପାଶ ହସ୍ତେ ଧରି
ଲୋରିଆ।
ମୃତ୍ୟୁର ଦେବତା ବୋଲି ଜାଣେ ସଂସାର।
ହୁଁ।
ବିରି ପୁର କିଏ ଖାଇବ ନା?
ଅତ୍ୟନ୍ତ ଦୁଃଖରେ ସମୟ କାଟୁଥିଲେ। ତାଙ୍କ କୋଳରେ ସନ୍ତାନ ଜନ୍ମ ହୁଅଇ, କ୍ଷଣିକରେ ତାହାର ବି ମୃତ୍ୟୁ ହୁଅଇ। ଏହିପରି ସାତ ପୁତ୍ର ଜନ୍ମ ହୋଇଲେ, ସମସ୍ତେ ଯମପୁରକୁ ବାହୁଡ଼ି ଗଲେ।
ପୁରା ବାଡ଼ି ଆଣି।
ଏହି ଚିନ୍ତା।